କମିବାର ନାଁ ଧରୁନି ଦିଲ୍ଲୀ ବାୟୁ ପ୍ରଦୂଷଣ। ଏହା ଦିନକୁ ଦିନ ଭୟଙ୍କର ରୂପ ନେଉଛି। ଘନ କୁହୁଡ଼ି, ବିଷାକ୍ତ ଧୂଆଁ ଯୋଗୁଁ ରାଜଧାନୀର ବାୟୁ ଗୁଣବତ୍ତା ଅତି ଖରାପ ଶ୍ରେଣୀରେ ରହୁଛି। ଆନନ୍ଦ ବିହାର ଏକାଧିକ ଷ୍ଟେସନ ଅତି ଖରାପ ସ୍ଥିତି ଦେଖାଉଛନ୍ତି। ସକାଳେ ସମଗ୍ର AQI 358 ପର୍ଯ୍ୟନ୍ତ ପହଞ୍ଚିଥିବା ବେଳେ ଅନେକ ଅଞ୍ଚଳରେ 400ରୁ ଅଧିକ ରେକର୍ଡ ହୋଇଛି। ଘନ କୁହୁଡ଼ି କାରଣରୁ ଦୃଶ୍ୟମାନ ଦୂରତା ଶୂନ୍ୟ ହୋଇଯାଇଛି। ନିକଟରୁ ମଧ୍ୟ କିଛି ଦିଶୁନାହିଁ। ଦିଲ୍ଲୀ ବିମାନ ବନ୍ଦରରେ ଅନେକ ବିମାନ ଚଳାଚଳ ବିଳମ୍ବ ହୋଇଛି। କିଛି ବିମାନ ହୋଇଛି ବାତିଲ। ଲାଗୁ କରାଯାଉଛି ଗ୍ରାଫ ଷ୍ଟେଜ୍ 4। ବୃଦ୍ଧ, ଶିଶୁ ଏବଂ ଶ୍ୱାସ ରୋଗୀଙ୍କୁ ବାହାରକୁ ନ ଯିବା ପାଇଁ ଦିଆଯାଉଛି ପରାମର୍ଶ। ପରିବହନ, ନିର୍ମାଣ କାର୍ଯ୍ୟ ଉପରେ ଜାରି ହୋଇଛି କଡ଼ା କଟକଣା। ଦିଲ୍ଲୀ ପ୍ରଦୂଷଣ ମୁକାବିଲା କରିବା ପାଇଁ ଗତକାଲିଠାରୁ ଯାନବାହନ ଚଳାଚଳ ଉପରେ କଡ଼ା କଟକଣା ଲାଗୁ ହୋଇଛି। ଦିଲ୍ଲୀରେ ଥିବା ଅସ୍ଥାୟୀ ଟୋଲ୍ ପ୍ଲାଜାକୁ ବନ୍ଦ କରିବା ପାଇଁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଉଛନ୍ତି। ଅନ୍ୟପଟେ ଦିଲ୍ଲୀ ସରକାରଙ୍କୁ ବିରୋଧୀ ଆମ୍ ଆଦମୀ ପାର୍ଟି ପ୍ରଦୂଷଣ ପାଇଁ ଦାୟୀ କରିଛି। ଦିଲ୍ଲୀରେ ବର୍ତ୍ତମାନ ସମୟରେ ସ୍ଥିତି କେତେ ଉଦ୍ବେଗଜନକ ରହିଛି, ତାହା ଏହା ଦୃଶ୍ୟ ହିଁ ବୟାନ କରୁଛି।
हमारी सरकार ने, हमारे सब मंत्री अपने अपने विभाग में क्या है, हमारे अर्बन डेवलपमेंट विभाग ने किस प्रकार से सुधार किए हैं। वेस्ट टू गैस बनाने का काम घोघा में चालू हो गया, प्लांट लोकार्पित हो गया। गोबर से गैस बनाने का काम जो सड़कों पे फैलता था, जो प्रदूषित करता था नदी को और बाकी जगह पर, 10,000 एयर प्यूरिफायर हम बच्चों के क्लासरूम्स में लगाने जा रहे हैं, जिसका टेंडर हमने आज फ्लोट कर दिया है। ऐसे अनेक क्रांतिकारी काम हर विभाग में हुए हैं। पिछली सरकार, वो हम मुख्यमंत्री जी के निर्देश पर हर विधानसभा में एक एक मैकेनिकल स्वीपर लगाना चाहते हैं, जिससे धूल उड़नी कम हो। ये सब दीर्घकालिक योजनाओं के काम है। इनको होने में CRM खरीदना जो ये है, ये कोई रेनॉल्ड का पेन खरीदने जैसा नहीं है कि दुकान।
ଅଧିକ ଆଲୋଚନା କରିବା, ସ୍ୱତନ୍ତ୍ର ପ୍ରତିନିଧି ବିଭୂତି ପତି ଆମ ସହିତ ଯୋଡ଼ି ହେଉଛନ୍ତି। ବିଭୂତି, ଦିଲ୍ଲୀର ସ୍ଥିତି ଅତ୍ୟନ୍ତ ଉଦ୍ବେଗଜନକ। ଦିଲ୍ଲୀରେ ବାୟୁ ପ୍ରଦୂଷଣ ଏତେ ମାତ୍ରାରେ ବଢ଼ି ଚାଲିଛି କି ସମଗ୍ର AQI ଯଦି କହିବା ତାହେଲେ ସକାଳେ 358 ପର୍ଯ୍ୟନ୍ତ ପହଞ୍ଚିଥିଲା। ଏପରିକି ଅନେକ ଅଞ୍ଚଳରେ 400ରୁ ଅଧିକ AQI ମଧ୍ୟ ରେକର୍ଡ କରାଯାଉଛି, ଯେଉଁଥିପାଇଁ ସାଧାରଣ ଜନଜୀବନ ବ୍ୟାଘାତ ଘଟୁଛି। ଲୋକ ଘରୁ ବାହାରିବା ପାଇଁ ଭୟ କରୁଛନ୍ତି। ଏସବୁ ଭିତରେ ସ୍ଥିତିକୁ ନିୟନ୍ତ୍ରଣକୁ ନେବା ପାଇଁ ଦିଲ୍ଲୀ ସରକାର କ'ଣ ପଦକ୍ଷେପ ଗ୍ରହଣ କରୁଛି?
ଦେଖନ୍ତୁ, ଦିଲ୍ଲୀ ସରକାର ଯେଉଁ ପଦକ୍ଷେପ ଗ୍ରହଣ କରିଛନ୍ତି, ବାହାରର ଯୋଉ ଦିଲ୍ଲୀ NCR ର ଯୋଉ ଗାଡି, ପୁରୁଣା ଗାଡି, ତାକୁ ଚଳାଚଳକୁ ବନ୍ଦ କରିବା କଥା ବର୍ତ୍ତମାନ ଯୋଜନା କରାଯାଇଛି ଏବଂ ଆସନ୍ତା ଗତକାଲି ଠାରୁ ତାହା ଲାଗୁ କରାଯାଇଛି। କିନ୍ତୁ ଯୋଉ ଗୋଟିଏ ବଡ ବିବାଦ ଏବଂ ବିତର୍କ ସୃଷ୍ଟି କରିଛି, ଦିଲ୍ଲୀର ସମଗ୍ର ପେଟ୍ରୋଲ ପମ୍ପରେ ଯୋଉ କୁହାଯାଇଛି ଯେ ପ୍ରଦୂଷଣ ନିୟନ୍ତ୍ରଣ ସାର୍ଟିଫିକେଟ ଯଦି ନଥିବ ତେବେ ପେଟ୍ରୋଲ ବା ଡିଜେଲ ମିଳିବନି। ତେଣୁ ଏହାକୁ ନେଇ ଆଜି ବର୍ତ୍ତମାନ ଗୋଟେ ବଡ ବୈଠକ ବସୁଛି ରାଜ୍ୟ ସରକାରଙ୍କର, ଅର୍ଥାତ୍ ଦିଲ୍ଲୀ ସରକାରଙ୍କର ପରିବେଶ ଏବଂ ଗମନାଗମନ ମନ୍ତ୍ରୀଙ୍କ ସହିତ ପେଟ୍ରୋଲ ପମ୍ପ ମାଲିକ ମାନଙ୍କର ଆଜି ଗୋଟେ ବୈଠକ ବସିବ 3:30 ବେଳେ। ସେଥିରେ ସେମାନେ କହୁଛନ୍ତି ଯେ ଏଇଟା ସମ୍ଭବ ନୁହେଁ, କାରଣ ଆମେ ପେଟ୍ରୋଲ ଟାଙ୍କିରେ ପଲ୍ୟୁସନ ସାର୍ଟିଫିକେଟ ଯାଞ୍ଚ କରିବୁ ନା ସେମାନଙ୍କୁ ତେଲ ଦବୁ। ତେଣୁ ଏଇଟା ଗୋଟିଏ ସମ୍ଭବପର କାର୍ଯ୍ୟ ହୋଇପାରୁନି। ଅନ୍ୟପଟରେ ଯଦି ଆମେ ଦେଖିବା, ଆଜି ସଂସଦରେ ମଧ୍ୟ ଉଭୟ ଗୃହରେ, ଲୋକସଭା ଏବଂ ରାଜ୍ୟସଭାରେ ଏହାକୁ ନେଇ ତୀବ୍ର ମତ ପ୍ରକାଶ ପାଇଛି, କାରଣ ତୁମୁଳ ହଟ୍ଟଗୋଳ ମଧ୍ୟ ହୋଇଛି। ଏହି ଆଲୋଚନା ପରେ ସାଇନିଂ ଡାଏ ହେଇଛି। ଆଜିର ସଂସଦର ଅଧିବେଶନ ରାଜ୍ୟସଭା ଏବଂ ଲୋକସଭାର ସରୁଛି। ତେଣୁ ତାକୁ ନେଇକରି ଯୋଉ ପ୍ରସଙ୍ଗ ଉଠିଛି ବର୍ତ୍ତମାନ ଲୋକସଭା ଏବଂ ରାଜ୍ୟସଭାରେ ସାଂସଦ ମାନେ ଯୋଉ ପ୍ରସଙ୍ଗ ଉଠାଇଛନ୍ତି, ତାହା ହେଉଛି ଯୋଉ ଶ୍ୱାସ ଏବଂ ଫୁସଫୁସ ଜନିତ, ହୃତ୍ପିଣ୍ଡ ଜନିତ ରୋଗ ମଧ୍ୟ ଏହା ଦ୍ୱାରା ବଢୁଛି, ସାଧାରଣ ସ୍ୱାସ୍ଥ୍ୟ ବିପର୍ଯ୍ୟୟ ହେଉଛି। ଏହାକୁ ନେଇ କାହିଁକି ଏଭଳି ପ୍ରସଙ୍ଗ ଜାରି ରହିଛି ଏବଂ ଏହି ସମସ୍ୟା ରହିଛି, ତାର ସମାଧାନ ହୋଇପାରୁନି। ଅନ୍ୟପଟରେ ଯଦି ଆମେ
ନିହାତି ଭାବରେ ସମସ୍ୟାର ସମାଧାନ ହୋଇପାରୁନାହିଁ, ନା ଧରୁନି ଦିଲ୍ଲୀରେ ବାୟୁ ପ୍ରଦୂଷଣ କମିବା ଏବଂ AQI ସ୍ଥିତି ଅତ୍ୟନ୍ତ ଖରାପ ସ୍ତରକୁ ଚାଲିଯାଇଛି, ଯାହାଫଳରେ ଲୋକ ଘରୁ ବାହାରକୁ ବାହାରିବା ପାଇଁ ଭୟ କରୁଛନ୍ତି। ଅନ୍ୟପଟେ ଗ୍ରାଫ ଷ୍ଟେଜ୍ 4 ମଧ୍ୟ ଲାଗୁ କରାଯାଇଥିବା ନେଇ କୁହାଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ, ବିଭୂତି।